ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ରାଜରାସ୍ତାରେ ବସିଲା ମହାସଂଘ ସଭା କାର୍ଯ୍ୟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତରେ ସରକାରୀ ନିୟମ ଅନୁସାରେ କାର୍ଯ୍ୟ ଦିବସରେ ଖୋଲାଯିବା ବେଳେ ଅନେକ ସମୟରେ ବନ୍ଦ ରହୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ଗ୍ରାମ ପଞ୍ଚାୟତର ଅନେକ ଜନସାଧାରଣଙ୍କୁ ବିଭିନ୍ନ କାର୍ଯ୍ୟରେ ନାନା ପ୍ରକାର ଅସୁବିଧା ସୃଷ୍ଟି ହେଉଛି। ପଞ୍ଚାୟତକୁ ଆସି ଘଣ୍ଟା ଘଣ୍ଟା ଜଗି ରହୁଥିବା ବେଳେ ତାଲା ଖୋଲାଯାଇନଥିବା ଅଭିଯୋଗ କରିଛନ୍ତି। ପ୍ରାପ୍ତ ଖବର ଅନୁସାରେ ଘଣ୍ଟିଗୁଡ଼ା ପଞ୍ଚାୟତ ସ୍ତରୀୟ ମହାସଂଘର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପଞ୍ଚାୟତକୁ ଏକ ଜରୁରୀକାଳୀନ ବୈଠକ ପାଇଁ ଆସିଥିଲେ। ହେଲେ ଏହି ସମୟରେ ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ନଥିବାରୁ ସିନାପାଲି ଧର୍ମଗଡ଼ ରାସ୍ତାରେ ବସି ବୈଠକ କରିବାର ଦେଖିବାକୁ ମିଳିଥିଲା। ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘର ସଦସ୍ୟମାନେ ଏ ସଂକ୍ରାନ୍ତରେ ସିନାପାଲି ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସବି ଟିଭି।